ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏନେଇ ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଦୀନକୃଷ୍ଣଙ୍କୁ ନେଇ ଗୁଜୁରାଟରେ ଗାନ୍ଧୀନଗର ଯିବ କ୍ରାଇମବ୍ରାଞ୍ଚ ଟିମ୍। ଆଜି କୋର୍ଟରେ ହାଜର ହୋଇ ସମସ୍ତ ଟେଷ୍ଟ ପାଇଁ ସହମତି ପ୍ରକାଶ କରିଥିଲେ ଦୀନକୃଷ୍ଣ ମିଶ୍ର। ଯେକୌଣସି ତଦନ୍ତ ପାଇଁ ସେ ରାଜି ଅଛନ୍ତି ବୋଲି କହିଛନ୍ତି। ସୁଭଦ୍ରା ଯୋଜନାରେ 92 ଲକ୍ଷ ଆବେଦନ କରିସାରିଲେଣି। ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଆଉ ଏକ ସପ୍ତାହ ମଧ୍ୟରେ ଆବେଦନ 1 କୋଟି ଛୁଇଁଯିବ। ଇ କେୱାଇସି ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଦେଇସାରିଛୁ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିଯିବୁ ବୋଲି ସେ କହିଛନ୍ତି। 1 କୋଟି ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। ମାର୍ଚ୍ଚ 8 ତାରିଖ ପୂର୍ବରୁ କିସ୍ତି ସମସ୍ତ ହିତାଧିକାରୀଙ୍କୁ ଦିଆଯିବ। ମାତ୍ର ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ପ୍ରଦାନ କରାଯିବ। ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନିକିଆ ଓଡ଼ିଶା ଗସ୍ତରେ ନଡ୍ଡା ଆସି ଓଡ଼ିଶା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲି ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଠାରେ ଦିନ 11:30ରୁ 1 ପର୍ଯ୍ୟନ୍ତ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ମଦ ଦୋକାନ ଭଙ୍ଗାରୁଜା ଘଟଣାରେ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମଦ କିଣି ପଇସା ଦେବାକୁ ନେଇ ଝଗଡ଼ା ପରେ ଦୋକାନ ଭଙ୍ଗା ଘଟଣାରେ ଯାଜପୁର ରୋଡ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବୀରସହ ମୁଣ୍ଡା, ବଲାଇ ମୁଣ୍ଡା, ବର୍ମା ମୁଣ୍ଡା, ମଙ୍ଗୁଳିଆ ମୁଣ୍ଡା। ଏମାନେ ସମସ୍ତେ ଏହି ଥାନା ସୁଅଁଳ ଗ୍ରାମର। ସୂଚନା ଅନୁଯାୟୀ, ଗତ ରବିବାର ସନ୍ଧ୍ୟା 5:30ରେ ଅଭିଯୁକ୍ତ 4 ଜଣ ମାନପୁରଠାରେ ଥିବା ପ୍ରଶାନ୍ତ ପରିଡ଼ାଙ୍କ ବିଦେଶୀ ମଦ ଦୋକାନରୁ ମଦ କିଣିବାକୁ ଯାଉଥିଲେ। ସେଠାରେ ସେମାନେ 4ଟି ବିୟର କିଣି 2ଟିର ପଇସା ଦେଇଥିଲେ। କାଉଣ୍ଟରରେ ଥିବା କର୍ମଚାରୀ ଆଉ 2ଟିର ପଇସା ମାଗିବାରୁ ସେମାନେ ପଇସା ନ ଦେଇ ଝଗଡ଼ା ଆରମ୍ଭ କରିଦେଇଥିଲେ। ଦୋକାନୀ ଜଣକ ସେମାନଙ୍କ ହାତରୁ 2ଟି ମଦ ବୋତଲ ଛଡ଼ାଇ ନେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ସେମାନଙ୍କ ସାଙ୍ଗମାନଙ୍କୁ ଖବର ଦେଇ ପହଞ୍ଚିଲେ। 15ରୁ 20 ଜଣ ପହଞ୍ଚି ସେଠାରେ ଗଣ୍ଡଗୋଳ କରି ମାରପିଟ କରିଥିଲେ। ସିସିଟିଭି, ଫ୍ରିଜ୍, ଟିଭି ଭାଙ୍ଗିବା ସହ ମୋବାଇଲ, କମ୍ପ୍ୟୁଟର ଏବଂ ହାର୍ଡଡିସ୍କ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହି ଘଟଣା ଘଟିବା ପରେ ବ୍ୟବସାୟୀ ପ୍ରଶାନ୍ତ ପରିଡ଼ା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।